ରାଜ୍ୟର କୃଷି ଏବଂ କୃଷକମାନଙ୍କର ସମସ୍ୟା ଅତ୍ୟନ୍ତ ସଙ୍ଗୀନ। ସରକାର ବିକାଶ ପରିବର୍ତ୍ତେ ବିନାଶ କରି ଚାଲିଛନ୍ତି। ଚାଷ, ଚାଷୀର ବିକାଶ ଆଦୌ କୌଣସି ଦିଗରେ ସଫଳ ହୋଇପାରି ନାହିଁ। ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପ୍ରତାରଣାରେ ପରିଣତ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଉକ୍ତ ବୈଠକରେ ଉପସ୍ଥିତ ଥିଲେ ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଉପସ୍ଥିତ ରହି 30ଟି ଜିଲ୍ଲାର ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷମାନଙ୍କୁ ନେଇ, ରାଜ୍ୟ କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା। ଏ ବର୍ତ୍ତମାନ ଯେଉଁ ପିଆଜ ଦର ଯେଉଁଭଳି ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ପାଉଛି, ଏଥିପାଇଁ ଯୋଗାଣ ମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ତୁରନ୍ତ ଏଇ ଇସ୍ୟୁରେ ଇସ୍ତଫା ଦେବା କଥା। ଯଦି ସାମାନ୍ୟ ପିଆଜ ଟିକିଏ ଦର ବୃଦ୍ଧି, ପିଆଜ ପାଇଁ ଏତେ ଦର ବୃଦ୍ଧି ହେଇଛି, ଏଥିପାଇଁ କ'ଣ ଆମ ଓଡ଼ିଶାରେ ସମସ୍ତ ପ୍ରକାର ସୁବିଧା ଅଛି ଉତ୍ପାଦନ ପାଇଁ, ମାନେ ଜଳବାୟୁ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଥିବାବେଳେ ଆମେ କାହିଁକି ପିଆଜ ଅଧିକ ମାତ୍ରାରେ ଉତ୍ପାଦନ କରିପାରୁନାହିଁ? ଏରିଆ ସମ୍ପ୍ରସାରଣ କରାଯାଉ ନାହିଁ କାହିଁକି? ଷ୍ଟୋରେଜ୍ ବ୍ୟବସ୍ଥା କରାଯାଇ ନାହିଁ କାହିଁକି? ଏବଂ ଠିକଣା ସମୟରେ ଉପଯୁକ୍ତ ବିହନ ଦିଆଯାଉ ନାହିଁ କାହିଁକି? ତା ଖାଲି ସେତିକି ନୁହେଁ, ଆମେ ପିଆଜର ବିକ୍ରିବଟା ସଂରକ୍ଷଣ ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର। ଖାଲି ମିଶନ କରିଦେଲେ ହେବନି। ପିଆଜ ମିଶନ, ଆଳୁ ମିଶନ ଏବେ ସବୁ ଫେଲ୍ ମାରିଛି ଏଇସବୁ। ଏହା ବ୍ୟତୀତ ସରକାର କହିଥିଲେ 35% ଜଳସେଚନ ବ୍ୟବସ୍ଥା କରିବେ। ଆଜି ଅର୍ଦ୍ଧାଧିକ ବ୍ଲକରେ ଜଳସେଚନ ବ୍ୟବସ୍ଥା କରାଯାଇ ନାହିଁ। ଚାଷୀ ଫସଲ ହାନି, ଋଣ ବୋଝରେ ମୃତ୍ୟୁବରଣ କରୁଛି, ଆତ୍ମହତ୍ୟା କରିବାକୁ ବାଟ ବାଛି ନେଉଛି। ଏ ଦିଗରେ ସରକାର ମଧ୍ୟ ନୀରବଦ୍ରଷ୍ଟା। ଆଳୁ ମିଶନ, ପିଆଜ ମିଶନ କଥା ଛାଡ଼ନ୍ତୁ, ବର୍ତ୍ତମାନ ଜଳସେଚନ କଥା କୁହନ୍ତୁ। ଭାଗ ଚାଷୀମାନଙ୍କର ସମସ୍ୟା ଅତ୍ୟନ୍ତ ଉତ୍କଟ। 32 ଲକ୍ଷରୁ ଉର୍ଦ୍ଧ୍ୱ ଭାଗ ଚାଷୀ ବର୍ତ୍ତମାନ ବହୁ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଭାଗ ଚାଷୀ ଆଇନ ପ୍ରଣୟନ କିମ୍ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଗଲା ନାହିଁ ଏବଂ ଏମ୍ଏସ୍ପିର ଯେଉଁ ବୃଦ୍ଧି କରାଯିବା କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ କୁଇଣ୍ଟାଲ ପିଛା ବୃଦ୍ଧି ହେବା କଥା, ତାହା କରାଗଲା ନାହିଁ। ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର, କେନ୍ଦ୍ର ସରକାର କହିଥିଲେ 2014 ମସିହାରେ, 2019 14କୁ ଯେତେବେଳେ ଶାସନକୁ ଆସିଲେ, କହିଥିଲେ ଆମେ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଦେଢ଼ ଗୁଣା ବୃଦ୍ଧି କରିବୁ, ଅର୍ଥାତ୍ 2930 ଟଙ୍କା ଧାନ କୁଇଣ୍ଟାଲ ପିଛା କରାଯିବା ପାଇଁ ଓଡ଼ିଶାରେ। ଏଠୁ ପ୍ରସ୍ତାବ ମଧ୍ୟ ବିଧାନସଭାରେ ସର୍ବସମ୍ମତି ପାରିତ ହୋଇ ଦିଆଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଦିଆଗଲା ନାହିଁ, ମାନ୍ୟତା ଦିଆଗଲା ନାହିଁ, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଧାନ 1200-1300 ଟଙ୍କାରେ ବିକ୍ରି କରିବାକୁ ଯାଉଛି। ଶୀତଳ ଭଣ୍ଡାରଟିଏ ନାହିଁ ଏବଂ ବିଶେଷ ଭାବରେ ଯେଉଁ ଆଖୁ କଳ, ଚିନି କଳ, ତେଲ କଳ ସବୁ କଂଗ୍ରେସ ଅମଳରେ ଗଢ଼ି ଉଠିଥିଲା ସରକାରଙ୍କ ସମୟରେ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପଡ଼ିଛି। ତାକୁ ମଧ୍ୟ ଚାଲୁ କରୁନାହାନ୍ତି କି ନୂଆ କୃଷିଭିତ୍ତିକ ଶିଳ୍ପ ବସାଉନାହାନ୍ତି ଏବଂ ଚାଷ ଉପଯୋଗୀ ଜମିର ସୁରକ୍ଷା ହେବା ପରିବର୍ତ୍ତେ ତା'ର ଦିନକୁ ଦିନ ସଂକୁଚିତ ହେବାକୁ ଯାଉଛି। ଚାଷୀର ଆୟ ବୃଦ୍ଧି ନାହିଁ। ଚାଷୀର ସରକାର କହୁଛନ୍ତି ଚାଷୀର ଆୟ 2022 ସୁଦ୍ଧା ଆମେ ଦୁଇ ଗୁଣା କରିଛୁ। ବର୍ତ୍ତମାନ ଓଡ଼ିଶାର ଚାଷୀ ସବୁଠାରୁ କମ୍ ଆୟ ତା'ର। ତେଣୁ ସେ ଦିଗରେ ସରକାର ବିଧିବଦ୍ଧ ବ୍ୟବସ୍ଥା ନ କରି କେବଳ କାଳିଆ, ବଳିଆ, ପିଠା, ଛତା, ଜୋତା, କମଳ ଏହିସବୁ କରି ଓଡ଼ିଆ ଯୁବକମାନଙ୍କୁ, ବର୍ତ୍ତମାନ ଓଡ଼ିଆ ଯୁବକମାନେ ଆଜି କାମ ପାଇବା ପରିବର୍ତ୍ତେ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି ନିଜ ଭିଟାମାଟି ଛାଡ଼ି। ଏଇଭଳି ଦୁର୍ଦିନ ପରିସ୍ଥିତିରେ କିଷାନ କଂଗ୍ରେସ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆସନ୍ତା ନଭେମ୍ବର 10 ତାରିଖ ଠାରୁ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲାସ୍ତରୀୟ କିଷାନ ମହାପଞ୍ଚାୟତ ବସିବ। ସେ ମହାପଞ୍ଚାୟତରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମେ ତାକୁ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ଅର୍ଥାତ୍ ଚାରୋଟି ଜୋନରେ ଚାରୋଟି RDC ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯିବ ଚାଷୀମାନଙ୍କ ସମସ୍ୟାକୁ ନେଇ। ଆଜି କୃଷିଜୀବୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନାହିଁ, ସେଇଥିପାଇଁ ଚାଷୀ ମହାପଞ୍ଚାୟତ ପ୍ରତି ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବ। ତା ସହିତ RDC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯଦି ଏହିସବୁ କାର୍ଯ୍ୟକ୍ରମ ଉପରେ ସରକାରଙ୍କ ଉପରେ ଦାବି ମଧ୍ୟ କରୁଛୁ, ଖୁବ୍ ନିକଟରେ ଏସବୁର ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ, ସରକାର ବାଧ୍ୟ ହୋଇ ଆପେ ଆପେ ତାଙ୍କ ପଦବୀରୁ, ଆପେ ଆପେ ତାଙ୍କ ଶାସନ ଗାଦିରୁ ଓହରିଯିବେ। ଧନ୍ୟବାଦ।